ଆପଣମାନଙ୍କୁ ସମସ୍ତଙ୍କୁ ଓମ୍ ସାଇରାମ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ଏଇ ଯେଉଁ ଭିଡ଼ିଓ ସବୁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜି ଶୁଣିବା ପରିବାରର ଘର ପାଇଁ କିଛି ସୁନ୍ଦର ଟିପ୍ସ। ଟିପ୍ସ ତ ବହୁତ ଅଛି, କିନ୍ତୁ କିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଟିପ୍ସ ଗୁଡ଼ିକ କ'ଣ ଜାଣିବା। ରାତିରେ ଶୋଇବା ସମୟରେ ଆଇନାକୁ ଦେଖନ୍ତୁ ନାହିଁ। କବାଟ ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଖଟ ବା ବେଡ୍ ଶୋଇବା ଘରରୁ କବାଟ ଖୋଲିବା ସଙ୍ଗେ ସଙ୍ଗେ ସାମ୍ନାରେ ଦିଶିବା ଉଚିତ ନୁହେଁ। ଶୋଇବା ଘରେ ରାଧାକୃଷ୍ଣଙ୍କର ଫଟୋ ଛଡ଼ା ଅନ୍ୟ କୌଣସି ଭଗବାନଙ୍କର ଫଟୋ ଲଗାନ୍ତୁ ନାହିଁ। ଶୋଇବା ଘରର କବାଟ ଖୋଲିବା ସମୟରେ ଏବଂ ବନ୍ଦ କରିବା ସମୟରେ ଶବ୍ଦ ବା କଟକଟ ହେବା ଉଚିତ ନୁହେଁ। କେବେ ବି ରାତିରେ ଅଟାକୁ ଚକୁଟି ରଖନ୍ତୁ ନାହିଁ। ଘରେ ନକାରାତ୍ମକ ଏବଂ ଶାନ୍ତି ରହିବ ନାହିଁ। ସୂର୍ଯ୍ୟ ଅସ୍ତ ପରେ କାହାକୁ ବି ପଇସା, ଦୁଧ, ଦହି, ଲୁଣ, କଣ୍ଟା, ପିଆଜ, ଛୁଞ୍ଚି ଦିଅନ୍ତୁ ନାହିଁ। ପୂଜା ରୁମ୍ର ଲାଇଟ୍ ୟା ବଲ୍ବ ରାତି ସାରା ଜଲାନ୍ତୁ ନାହିଁ। ଶୋଇବାର ଆଗରୁ ପୂଜା ରୁମ୍ରେ ପର୍ଦ୍ଦା ଦେଇଦିଅନ୍ତୁ। ପୂଜା ରୁମ୍ରେ ଭଗବାନଙ୍କ ପାଇଁ ପାଣି ଗ୍ଲାସ୍ ୟା କଲସରେ ପାଣି ଭରିକି ନିଶ୍ଚୟ ରଖନ୍ତୁ। ପୂଜା ସମୟରେ ମୁଖ୍ୟ ଦ୍ୱାର ଖୋଲା କରିଦିଅନ୍ତୁ। ଘରରେ ପୂଜା ସମୟରେ ଭଜନ, ଆରତୀ, ମନ୍ତ୍ର ନିଶ୍ଚୟ ପାଠ କରନ୍ତୁ। ରୋଟି ବନେଇବା ତୟାକୁ ଏବଂ ଗ୍ୟାସ୍ ଚୁଲିକୁ ଶୀଘ୍ର ସଫା କରନ୍ତୁ ନାହିଁ, ଟିକେ ଥଣ୍ଡା ହେଲେ ଯାଇ ସଫା କରନ୍ତୁ। ଗ୍ୟାସ୍ ଉପରେ ୟା ପାଖରେ ଭୁଲରେ ବି ପାଣି ରଖନ୍ତୁ ନାହିଁ। ପୂଜା ରୁମ୍ର ଉପରେ ବା ଆଖପାଖରେ ଶୌଚାଳୟ କରନ୍ତୁ ନାହିଁ। ରୁଟି ବନେଇବା ସମୟରେ ପ୍ରଥମେ କୁକୁର ଆଉ ଗାଈ ପାଇଁ କିଛି ନିଶ୍ଚୟ ରଖନ୍ତୁ। ମଙ୍ଗଳବାର ଆଉ ଶନିବାର ଦିନ ଘରକୁ ପୋଛା କରନ୍ତୁ। ପୋଛା ପାଣିରେ ଫିଟିକିରି, ନିମ୍ବୁ ରସ, ନମକ, ଲିମ୍ବପତ୍ର କିଛି ମିଶାଇ ପୋଛା କରନ୍ତୁ। ରୋଷେଇ କରି ସାରିବା ପରେ ଗ୍ୟାସରେ ତୟାକୁ କଢ଼େଇ ୟା ବର୍ତ୍ତନ ତା ଉପରେ ରଖନ୍ତୁ ନାହିଁ। ପୂଜା କରିବା ସମୟରେ ଆପଣଙ୍କର ମୁହଁ ପୂର୍ବ ୟା ଉତ୍ତର ଦିଗକୁ ହେବା ଉଚିତ। ପୂଜା ସମୟରେ ଘଣ୍ଟି ନିଶ୍ଚୟ ବଜାନ୍ତୁ। ପୂଜା କରିବା ସମୟରେ ତମ୍ବା ଗ୍ଲାସ୍ ୟା ଗଡ଼ୁରେ କିଛି ପାଣି ରଖନ୍ତୁ। ପୂଜା ସରିବା ପରେ ସେହି ପାଣିକୁ ଘରର ସାରା ଆଡ଼େ ଛିଞ୍ଚି ଦିଅନ୍ତୁ। ଆମେ ପୂଜା ରୁମ୍ରେ ସବୁ ଭଗବାନଙ୍କୁ ପୂଜା କରୁ, ସେଥିପାଇଁ ଘିଅ ଦୀପକୁ ଡାହାଣ ପାଖରେ ଆଉ ତେଲ ଦୀପକୁ ବାମ ପାଖରେ ରଖିବା ଉଚିତ। କାହାକୁ ବି ନିଜଠୁ ବେଶୀ ଗୁରୁତ୍ୱ ଭାବନ୍ତୁ ନାହିଁ। କାହା ସହିତ କଥା ହେବାରେ ଅଭ୍ୟାସ ରଖନ୍ତୁ ନାହିଁ। କାହାଠାରୁ ବି ପାଇବାର ଆଶା ରଖନ୍ତୁ ନାହିଁ। ନିଜଠୁ କାହାକୁ ଅଧିକ ଭଲ ପାଇବ ନାହିଁ। ଯଦି ଏ ଭିଡ଼ିଓର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ କମେଣ୍ଟ ବକ୍ସରେ ଆପଣମାନଙ୍କର ଓପିନିଅନ୍ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ସେୟାର କରିପାରିବି। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।